କଳାହାଣ୍ଡି ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ। ଏହି ଗସ୍ତରେ NHM mission director Shalini Pandit, Vinil Krishna ପ୍ରମୁଖ ସାମିଲ ରହିଛନ୍ତି। ସରକାରଙ୍କ ବହୁ ଲୋକାଭିମୁଖୀ ଯୋଜନାର କରିବେ ସମୀକ୍ଷା। ପ୍ରଥମେ ଭବାନୀପାଟଣା ସରକାରୀ ମେଡିକାଲ ଏବଂ ସେଠାରେ ନୂତନ ଭାବେ ହୋଇଥିବା ଅକ୍ସିଜେନ୍ ପ୍ଲାଣ୍ଟ ବୁଲି ଦେଖିବା ପରେ ସରକାରୀ BM high school, Manikeshwari high school, town high school, ଭବାବାରୀଠାରେ ନିର୍ମାଣାଧୀନ ସରକାରୀ ମେଡିକାଲ କଲେଜ, ଉତ୍କଳ ଏୟାରଷ୍ଟ୍ରିପ୍ ବିଷୟରେ ଆଲୋଚନା କରିଛନ୍ତି। ଜିଲ୍ଲାର କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜିଲ୍ଲାର ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଉପରେ ସମୀକ୍ଷା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, କଳାହାଣ୍ଡି ଗସ୍ତରେ ମୁଖ୍ୟ ଶାସନ ସଚିବ ଏବଂ ତାଙ୍କ ସହିତ ସୁରେଶ 5ଟି ସଚିବ ଭିକେ ପାଣ୍ଡିଆନ ରହିଛନ୍ତି ଏବଂ ଅନେକ କର୍ମଚାରୀ ମଧ୍ୟ ରହିଛନ୍ତି। କେମିତି ଦେଖୁଛନ୍ତି, କେଉଁ କେଉଁ କାର୍ଯ୍ୟର ସମୀକ୍ଷା କରାଯାଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯାହା ରହିଛି ଯେ 5ଟି ସଚିବ ଭିକେ ପାଣ୍ଡିଆନ ବର୍ତ୍ତମାନ କଳାହାଣ୍ଡି ଗସ୍ତ କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସୁରେଶ ମହାପାତ୍ର, ସେ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏନ୍ଏଚଏମ୍ ମିଶନ ଡାଇରେକ୍ଟର ଯିଏ ରହିଛନ୍ତି ଶାଲିନୀ ପଣ୍ଡିତ, ସେ ମଧ୍ୟ ସାମିଲ ହୋଇଛନ୍ତି, ଭିନିଲ କ୍ରିଷ୍ଣା ମଧ୍ୟ ରହିଛନ୍ତି। ଏଭଳି ଭାବରେ ଆମେ ଯଦି ଦେଖିବା ତାହେଲେ କଳାହାଣ୍ଡି ଜିଲ୍ଲାର ଯୋଉ ଲୋକାଭିମୁଖୀ ଯୋଜନା ସବୁ ରହିଛି, ତାକୁ ନେଇକି ବର୍ତ୍ତମାନ ସମୀକ୍ଷା ଚାଲିଛି। ଏବଂ ଯେଭଳି କହିବା ତାହେଲେ କଳାହାଣ୍ଡି କେସିଙ୍ଗା ନିକଟ ଯୋଉ ଉତ୍କେଲା ରହିଛି, ସେଇଠି କିଭଳି ଭାବରେ ଏସଟିର ଉନ୍ନତି ହେଇପାରିବ ତାକୁ ନେଇକି ସମୀକ୍ଷା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସେ ଭବାନୀପାଟଣାର ଯୋଉ ବିଏମ୍ ହାଇସ୍କୁଲ, ସରକାରୀ ବ୍ରଜମୋହନ ହାଇସ୍କୁଲ ଯୋଉ ରହିଛି, ସେଇ ହାଇସ୍କୁଲକୁ ଗସ୍ତ କରିଥିଲେ, ମାଣିକେଶ୍ୱରୀ ହାଇସ୍କୁଲକୁ ଗସ୍ତ କରିଥିଲେ ଏବଂ ଟାଉନ ହାଇସ୍କୁଲକୁ ଗସ୍ତ କରିଥିଲେ। କିଭଳି ଭାବରେ ଯୋଉ ଆଗାମୀ ଦିନରେ ବର୍ତ୍ତମାନ ଯେଭଳି ସ୍କୁଲ ଖୋଲାଯିବ ତାକୁ ନେଇକି ଏବଂ କୋଭିଡ ସ୍ଥିତି କିଭଳି ରହିଛି ଜିଲ୍ଲାରେ ତାକୁ ନେଇକି ସମୀକ୍ଷା କରିଛନ୍ତି। ଏବଂ କଳାହାଣ୍ଡି ଜିଲ୍ଲାର ଯୋଉ ଉଚ୍ଚ ପଦସ୍ଥ ଅଧିକାରୀ ଯିଏ ରହିଛନ୍ତି, ଯେଭଳି କହିବା କଳାହାଣ୍ଡି ଏସପି ରହିଛନ୍ତି, କଳାହାଣ୍ଡି ଜିଲ୍ଲାପାଳ ରହିଛନ୍ତି ଏବଂ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି ଏବଂ ସରକାରଙ୍କ ଯୋଉ ଲୋକାଭିମୁଖୀ ଯୋଜନା ଯୋଉ ରହିଛି, କିଭଳି ଭାବରେ କଳାହାଣ୍ଡି ଜିଲ୍ଲାରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ ତାକୁ ନେଇକି ଗୁରୁତ୍ୱ ଦିଆଯାଇଛି। ଏବଂ ଯେଭଳି ଆମେ କହିବା ଜିଲ୍ଲାରେ ଯୋଉ କରୋନା ସ୍ଥିତି ବା କୋଭିଡ ସ୍ଥିତି କିଭଳି ଭାବରେ ରହିଛି ତାକୁ ନେଇକି ମଧ୍ୟ ତନ୍ନ ତନ୍ନ କରି ବିଭିନ୍ନ ପ୍ରକାର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ଯାହା ରହିଛି ସବିଶେଷ ଭାବରେ ଆମେ ଯଦି କହିବା ତାହେଲେ ଆହୁରି କଣ ସବୁ ହୋଇପାରିବ କଳାହାଣ୍ଡି ଜିଲ୍ଲାରେ ଏବଂ ଉନ୍ନତିମୂଳକ ଲୋକାଭିମୁଖୀ ଯୋଜନା ସବୁ କଣ ସବୁ ହେଇପାରିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୀକ୍ଷା ଚାଲିଛି।
ଓକେ ପ୍ରବୀଣ, ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ସମୀକ୍ଷା କରାଯାଉଛି, ସେମିତି କିଛି ପ୍ରତିକ୍ରିୟା ଦେଇଛନ୍ତି କି 5ଟି ସଚିବ ଭିକେ ପାଣ୍ଡିଆନ ବା ମୁଖ୍ୟ ଶାସନ ସଚିବ? ଏବଂ ଏଇ ଯେଉଁ କାର୍ଯ୍ୟ ସମୀକ୍ଷା କରିଛନ୍ତି ସେ ନେଇ କେତେ ସନ୍ତୁଷ୍ଟି ଲାଭ କରିଛନ୍ତି, ସେମିତି କିଛି ପ୍ରତିକ୍ରିୟା ମିଳିପାରୁଛି?
ଦେଖନ୍ତୁ, ଯେଭଳି ଭାବରେ ଆମେ କହିବା ତାହେଲେ ସେଭଳି କୌଣସି ପ୍ରତିକ୍ରିୟା ଆମ ବର୍ତ୍ତମାନ ହସ୍ତଗତ ହୋଇପାରିନାହିଁ। ତଥାପି ଆମେ ଯଦି କହିବା ତାହେଲେ ଜିଲ୍ଲାରେ ଯେଭଳି ଭାବରେ ଯୋଉ ରହିଛି ଆମର ମେଡିକାଲ କଲେଜ, ଯୋଉ ଭଙ୍ଗାବାରୀ ଠାରେ ଯୋଉ ନବନିର୍ମିତ ଭଙ୍ଗାବାରୀ ଠାରେ ଯୋଉ ମେଡିକାଲ କଲେଜ ନିର୍ମାଣ ଚାଲିଛି, କିଭଳି ଭାବରେ ତାକୁ ତ୍ୱରାନ୍ୱିତ କରାଯାଇପାରିବ, କିଭଳି ଭାବରେ ତାକୁ ଆହୁରି ବହୁତ ଖୁବ ମାନେ ଖୁବ ଶୀଘ୍ର କିଭଳି ଭାବରେ ନିର୍ମାଣ ଶେଷ ହୋଇପାରିବ ତାକୁ ନେଇକି ବର୍ତ୍ତମାନ ସମୀକ୍ଷା କରି ଫେରିଛନ୍ତି। ଏବଂ ଯେଭଳି ଆମେ ଯଦି କହିବା ତାହେଲେ ଉତ୍କେଲାର ଯୋଉ ରହିଛି ଏୟାରଷ୍ଟ୍ରିପ୍, ତାକୁ ନେଇକି କିଭଳି ଉନ୍ନତି କରାଯାଇପାରିବ ସେ ବିଷୟରେ ଗୁରୁତ୍ୱାରୋପ କରିଛନ୍ତି। ଏବଂ ଯେଭଳି କହିବା ତାହେଲେ କଳାହାଣ୍ଡି ଜିଲ୍ଲାର ଆହୁରି ମଧ୍ୟ କଣ ମୂଳକ ସରକାରୀ ଯୋଜନା ଯୋଉ ରହିଛି, ଲୋକାଭିମୁଖୀ ଯୋଜନା ଯୋଉ ରହିଛି, ତାକୁ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚା ଯାଇପାରିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଉଚ୍ଚ ପଦସ୍ଥ ଅଧିକାରୀ ଯୋଉ ରହିଛନ୍ତି କଳାହାଣ୍ଡି ଜିଲ୍ଲାର, ଯେଭଳି ଆମେ କହୁଥିଲେ ଯେ କଳାହାଣ୍ଡି ଏସପି ରହିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ରହିଛନ୍ତି, ଆହୁରି ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀ ମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି।
ବିଲକୁଲ, ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ରହିଛନ୍ତି, କଳାହାଣ୍ଡି ଗସ୍ତରେ ରହିଛନ୍ତି ଏବଂ କେମିତି ଆହୁରି ଲୋକାଭିମୁଖୀ କାର୍ଯ୍ୟଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ମଧ୍ୟ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ, ଆମ କଳାହାଣ୍ଡି ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।